ବେଆଇନ ଚାନ୍ଦା ଆଦାୟ ବିରୋଧରେ ଯାଇଥିଲେ ଥାନାକୁ, ହେଲେ ନିଜେ ଫସିଗଲେ ଆଇନର ଜାଲରେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସୟା ପଂଚାୟତ ନିଶ୍ଚିନ୍ତପୁର ସେବା ସମବାୟ ସମିତି ପକ୍ଷରୁ ଚାଷୀଙ୍କଠାରୁ 200 କୁଇଂଟାଲର ଧାନ କ୍ରୟ କରାଯାଇଥିଲା। ଏହାକୁ ଟ୍ରକ୍ ଯୋଗେ ସରକାରୀ ସ୍ୱୀକୃତିପ୍ରାପ୍ତ ଭେଙ୍କଟେଶ୍ୱର ରାଇସ୍ ମିଲ୍କୁ ପଠାଯାଇଥିଲା। ସେହି ସମୟରେ ତିହିଡି ବଜାରରେ ୪ ଜଣ ବ୍ୟକ୍ତି ଟ୍ରକ୍ ଚାଳକଙ୍କଠାରୁ ଚାନ୍ଦା ମାଗିଥିଲେ, ଯେଉଁଥିପାଇଁ ସମିତି ସମ୍ପାଦିକା ଥାନାରେ ଏତଲା ଦେଇଥିଲେ। ଏ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ନିର୍ମଳ ବେହେରାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପରେ ଟ୍ରକ୍ ଚାଳକଙ୍କ ଲାଇସେନ୍ସ ନଥିବା କଥା ଜଣାପଡ଼ିଥିଲା। ଏହାପରେ ଗାଡ଼ି ଓଭରଲୋଡିଂ ଥିବାବେଳେ ବିନା ପରମିଟ୍ରେ ଧାନ ଲୋଡ୍ ହୋଇଥିବା ଅଞ୍ଚଳବାସୀ ଜାଣିବାକୁ ପାଇଥିଲେ। ପରେ ଏମ୍ଭିଆଇ ପକ୍ଷରୁ ଉକ୍ତ ଗାଡ଼ି ନାଁରେ ମୋଟା ଅଙ୍କର ଫାଇନ୍ ଲାଗୁ ହୋଇଥିଲା। ଧାନ ବୋଝେଇ ଟ୍ରକ୍କୁ 58,040 ଟଙ୍କାର ଫାଇନ୍ କଟାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଟ୍ରକ୍ଟି ଥାନାରେ ଅଟକ ଥିବା ଜଣାପଡ଼ିଛି।
ତିହିଡ଼ିରୁ ଯେଉଁ ମାଟିଆସାହି ଘାଟ ରାସ୍ତା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସେ ରୋଡ଼ର କାପାସିଟି ଯେତିକି, ରୋଡ଼ ଯେଉଁ ଥିକନେସ୍ର ଯେଉଁ ୱେଟେଜ୍ ଗାଡ଼ି ଯିବ, ତାଠାରୁ ମାତ୍ରାଧିକ ଓଭରଲୋଡ଼ିଂ ନେଇକି ଯିବା ସମୟରେ ଯେଉଁ ଆମ ନିର୍ମଳ ବେହେରା ସେ ଗାଡ଼ିଟିକୁ ଅଟକାଇଥିଲେ ଯେ ସେ ଗାଡ଼ିର ପଲ୍ୟୁସନ୍ ନାହିଁ, ଡ୍ରାଇଭର ଯିଏ ତା ଡିଏଲ୍ ନାହିଁ, ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଠିକ୍ ନାହିଁ, ସେ ଗାଡ଼ିରେ 34 ଟନ୍ ମାଲ, 35 ଟନ୍ ମାଲ କେମିତି ଓଭରଲୋଡ଼ିଂ ଦେଇକି।